ହାଇ, ନମସ୍କାର, good morning all of you. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସିକି ବାଜିଲାଣି ସକାଳ 7:15। ଆମେ ତ ଚାଲିବାକୁ ଯାଉଛୁ ବୋଲି ମୋର 6ଟା ସୁଦ୍ଧା ଠାକୁର ପୂଜା ପୂଜି ହେରିକା ସବୁ ସରିଯାଉଛି, କାମ ହେରିକା ବି ସବୁ ସରିଯାଉଛି। ଏବେ ଯାଉଛି ଟିକେ ବ୍ରେକଫାଷ୍ଟ ବନେଇଦେବା। ମୋ ଝିଅ ତ ଉଠିକି ସକାଳୁ କୁଆଡ଼େ ବୁଲିବାକୁ ପଳେଇଲାଣି। ଆଗ ଆଜି ହେଉଛି ଦୁର୍ଗା ସପ୍ତମୀ ଆଣ୍ଡ ଅଷ୍ଟମୀ। ଏବେ ତ ସବୁଆଡ଼େ ଖାଲି ସବୁ 2 ଦିନିଆ 2 ଦିନିଆ ପଡ଼ୁଛି। ଆଜି ସପ୍ତମୀ ହେଉଛି, ଅଷ୍ଟମୀ ବି ହେଉଛି। ଆଜି ଆମ ଗାଁରେ କେତେ ଜଣଙ୍କର ପୂଜା ବି ସଜ ବି ବସିଯାଉଛି ଅଷ୍ଟମୀ ପାଇଁ। କିନ୍ତୁ ଆମର ଆଜି ଆମର ସଜ ବସିବନି, ଆମର ଏକାଥରେ ଦଶହରା ଦିନ ବସିବ। ଆମ ବୋଉ ତ ଅଷ୍ଟମୀ କରନ୍ତି, କିନ୍ତୁ ସେ ଏ ବର୍ଷରୁ ଅଷ୍ଟମୀ ଏରିଆ ସବୁ ଛାଡ଼ି ସାରିଲେଣି, ତାଙ୍କ ଦେହ ମୁଣ୍ଡ କିଛି ଭଲ ରହୁନି ବୋଲିକା। ଏବେ ତ ମୋର ଗାଧୁଆ ପାଧୁଆ ପୂଜା ପୂଜି ସବୁ ସରିଗଲାଣି। ଆଜି ସେଥିପାଇଁ ଆଜି ଟିକେ ରଗି ଯାଇଛନ୍ତି ସକାଳୁ, କାହିଁକିନା ମୋତେ କହିଲେ ସବୁବେଳେ କି ଏମିତି ରହୁଛି, ଟିକେ ମେକଅପ୍ ଫେକଅପ୍ ନଉନ, ଯାହା ତ କହୁଛି ତାହା ତ ଆଣୁଛି, ସବୁ ଆଣୁଛି, ସବୁବେଳେ ଖାଲି ସେଇ ସିମ୍ପଲ୍ ସିମ୍ପଲ୍ ସେଇ ସିମ୍ପଲ୍ ଲୁଗାପଟା। ସେଥିପାଇଁ ତାଙ୍କରି ପାଇଁ ମୁଁ ଆଜି ଏବେ ସଜବାଜ ହେଇଛି। କେମିତି ଦେଖାଉଛି? ମୁଁ ଯାଏ ଆଗ ତାଙ୍କ ଆଗକୁ। ମୋତେ ଘରେ ରହିଲେ ସତରେ ମୋତେ ଏତେ ମେକଅପ୍ ଜମା ଭଲ ଲାଗେନି। ସିମ୍ପଲ୍ ଖାଲି ଠାକୁର ପୂଜା ସାରିବି ତ ଟିକେ ସିନ୍ଦୁର ମାରିବି, ସେତିକି, ଆଉ କିଛି ନାହିଁ। ମୋତେ ବିଲକୁଲ ଭଲ ଲାଗେନି ଘରେ ଏତେ ମେକଅପ୍ ନେବା ପାଇଁ। ଯଦି କେତେବେଳେ କ'ଣ ରିଚୁଆଲ୍ସ ଥାଏ କି କ'ଣ ଫଟୋ ଫଟୋ ଉଠେଇବା ପାଇଁ, ତାହେଲେ ମୁଁ ମେକଅପ୍ ଫେକଅପ୍ ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପଳେଇଲେ ନା କ'ଣ? ପଳେଇଲେ ନା କ'ଣ? ଏକା ଏମିତି ସବୁ ଯାକ ଥୋଇଦିଅ, ଏମିତି ଟେକି ଟେକି ନେଇଯାଉନ ଉପରକୁ, ଏମିତି ଟେକିକି ନେଇଯାଉନ ଉପର ପଟିଆ। ଆଉ ସେ ବଡ଼ ଦିଟା ଆଗ ନେଇଯାଅ, ଛୋଟ ଗୁରା ପଛରେ ନେଇକି ଯିବ। ନେ ଝିଅ, ଫୋନ୍ କୋଉଠି ଥୋଇଛ ଦିଦିଙ୍କର? ନେ।
କାମ କରିବା ପରେ ଏକ୍ସପର୍ଟ।
ଏମିତି କେମିତି ଧରୁଛ? ତମକୁ କହିଲି ବଡ଼ ଦିଟା ଆଗ ନିଅ।
କାମ ହଉଛି।
ଅନେଇଲୁ, ଏଇ ହାତରେ ବାଜିଯିବ। କେତେ କାମ ତୁ କରୁଛୁ କହିଲୁ ଆଗ ଝିଅ? ହାତରେ ବାଜିଯିବ ଲୋ ମାମୁନୁ। ଅନା ଅନା ନା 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 ନା, ଅନା ଅନା ତାକୁ, ଅନା ତାକୁ, କେତେ କାମ ସିଏ କରୁଛି ନାଣ୍ଡି। ଅନେଇଲୁ ଝିଅ, ହାତରେ ବାଜିଯିବ। ବାଜିଲା ତ, ବାଜିଲା ତ, ବାଜିଲା ତ, ବାଜିଲା ତ। ମାଲୋ ଗଲା, ସେ ଗୋଡ଼ ଛେଚି ହେଇଗଲା। ତା ଦେହରୁ କ'ଣଟା ବାହାରିବ କହିଲୁ? କୋଉଟା ବାହାରିବ? ସେଇଟା କାହିଁ ବାହାରିବ ତା ଦେହରୁ? ତୁ ଜାଣିଛୁ କିଛି? ତୁ ଜାଣିଛୁ? ହଁ, ମୁଁ କାହିଁ ଯିବି? ଗଲା ଗଲା ଗଲା। ଅନା ଅନା, ଦେଖ।
ହାତରେ ଆଙ୍ଗୁଠି ଛେଚି ହେଇଯିବ।
ଜେଜି କ'ଣ କହୁନ୍ତି? ଅନା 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 ଅନା, ଗଲା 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 ତ। ଅନେଇଲୁ ଝୁଆ। ବ ବ ବ।
ଆଉ ତୁ ଦୋକାନରେ ବସିବୁ, ଆସିବୁ।
ସେ ବୁସ୍ ନବ।
ଆଁ?
ବୁସ୍ ନବ।
ବାବା।
ସକାଳେ ଆସିପାରୁନାହାନ୍ତି ସବୁ।
ଲୋକମାନେ ସକାଳୁ କଣ, ସକାଳୁ 8ଟା, 8ଟା 9ଟା।
8ଟାରୁ 10।
ଆଉ ପଳେଇଯିବୁ।
ନା ନା, ଯାଇନା କେଜାଣି।
ଚାଲୁ ବସ।
ଏ ଝୁଆ ଧରିଥିଲା ରିମୋଟକୁ, ସେଠି ଥୋଇଦେଇଛି ନେଇକି।
ଆଜି ଭାରି ଇଚ୍ଛା ହେଲା ମାନେ ଇଟିଲି ପିଠାକୁ ପିଆଜ ହେରିକା ଦେଇକି ଭାଜିକି ଖାଇବା ପାଇଁ। ସେଇଆକୁ ଭାଜିଲି, ଇଏ ବି ଖାଇଲେ, ବୋଉ ବି ଖାଇଲେ। ବୋଉ ତାଙ୍କର ଏବେ ଦୋକାନ ପଳେଇଲେଣି, ଘରେ ମୁଁ ଏକୁଟିଆ। ମୋର ଭାତ ହେଇସାରିଲାଣି, ଡାଲିଟା ବି ସିଝେଇକି ଥୁଆ ହେଇଛି। ଆଉ ଦଉଛି। ଆଜି କାହିଁ ଟିକେ ଇଚ୍ଛା ହେଲା ଇଟିଲି ପିଠା ଭାଜିକି ଖାଇବା ପାଇଁ। ବାପା ଆମର କୋଉଦିନ ଜଳଖିଆ ଖାଇବେ, ଆଜି କାହିଁ ତାଙ୍କୁ ଭୋକ କଲା, ସେ ଜଳଖିଆ ବି ଖାଇସାରିଲେଣି।
କଣ ପିଇବୁ? ଆଣିଦେବି?
ଶାଗ ଭଜା ହେବ ସେଥିପାଇଁ। ଆଜ୍ଞା ଦଉ।
ଆଜି ପଇଡ଼ା ଆଣିବି?
କସ୍ତୁରୀ ଏଇଠି।
କହୁଛି ଆଣିବ ସବୁ ଆଣିବ।
ମୋ ଝିଅ କହିଥିଲା ପଇଡ଼ା ନା, ପଇଡ଼ା ଅଛି, ପଇଡ଼ା ଖାଇବା। ଫଳ ସେଉ। ଏ ନଡ଼ିଆ ଖାଇବା ଶୁଣ।
ନେ ନେ ନେ, ପଇଡ଼ା ନେ, ନେ।
ନେ, ନାଳି।
ନାଳି ନେ, ନାଳି ଏଇଠି ନେ।
ଏଇଠି, ଏଇଠି, ଏଇଠି ଦେଖିଲି, ଦେଖ, ଦେଖ, ଦେଖ।
ଦେଖିଲି, ଦେଖିଲି ମାମା।
ଦେଖ, ଦେଖ ଏଇଠି।
ମା ସବୁ ଦେନ ଅଧେ। ଖାଇଦେ, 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 ଆମ ଝିଅ ସିନା।
ଠିଆ ଠିଆ କରିଦେଲା।
ଅଧା କାହିଁ ଦେଲୁ?
ପିଠା ପାଟା ସରିଯାଇଥିଲା। ପାଣିଟା ମିଠା ଲାଗୁନି।
ଦେଖିକି ଏଇଟା ଖୋଲି ଦିଅନ୍ତୁ।
ବାପାଙ୍କୁ ଆମର କୋଶଳା ଶାଗ ଭାରି ପ୍ରିୟ। ମାନେ ସବୁ ଶାଗଠୁ ତାଙ୍କୁ କୋଶଳା ଶାଗଟା ହିଁ ତାଙ୍କୁ ଭଲ। ଆଉ ସବୁ ଶାଗ ଖାଆନ୍ତି, କୋଶଳା ଶାଗଟା ଭାରି ପ୍ରିୟ। ମାନେ କାର୍ତ୍ତିକ ମାସ ଯାକ ଡେଲି ଆମର ଶାଗ, ଡେଲି ଶାଗ। କାର୍ତ୍ତିକ ମାସ ଯାକ ଆଇଁଷ ପଶିବନି। ଖାଲି ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, କହିବେ କିଛି କରନି, ତୁମ ପାଇଁ ଶାଗ ଭାଜିଦେ ଆଉ ଆଳୁ ଗୋଟେ ସିଝେଇ ଦେଇଥା, ନହେଲେ ଆଳୁ ତତେଇ ଦେଇଥା, ଆଉ କିଛି ଦରକାର ନାହିଁ। ଏ ବର୍ଷ ଦଶହରାକୁ ସବୁ କୋଉଠିକି କୋଉଠିକି ଯିବାକୁ ସବୁ ପ୍ଲାନିଂ ସବୁ କରିଛନ୍ତି ଆପଣମାନେ? ଆଉ ଏ ବର୍ଷ ତ ଦଶହରା କହୁଛି କଣ ପ୍ରବଳ ବର୍ଷା ହେବ ବୋଲି, ସେଇଥିପାଇଁ ଆମର କୁଆଡ଼େ ପ୍ଲାନିଂ ନାହିଁ ଯିବା ପାଇଁ। କିନ୍ତୁ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ପ୍ଲାନିଂ ଅଛି ଢେଙ୍କାନାଳ ଯିବା ପାଇଁ, କାରଣ ଢେଙ୍କାନାଳ ହେଉଛି ଗଜଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଯିବାର ଅଛି ତ ପ୍ଲାନିଂ କ'ଣ ହେଉଛି, ଆଗରୁ ଯେଉଁଟା ଭାବିଦେବେ କିଛି ହେବନି। ଦେଖିବା, ପ୍ଲାନିଂଟା ଆମର ଆଜି ହେଲା, କ'ଣ ହେଉଛି ଦେଖିବା। ଇଏ କହୁଥିଲେ ଏକୁଟିଆ ପଳେଇ, ମୁଁ କହିଲି ଏକୁଟିଆ କାହିଁ ଯିବ, ଯିବ ଯଦି ଆମକୁ ନେଇକି ଯିବ, ତମ ସାଙ୍ଗମାନେ ଚାରିଜଣ ଯିବ, ଆମ ଗାଡ଼ିରେ ଯିବା ହେରି ସମସ୍ତେ ମିଶିକି। ଦେଖିବା କ'ଣ ହେଉଛି। ବହୁତ ବାଟ ପୁଣି ଛୁଆରାଙ୍କୁ ନେଇକି ଗଲାବେଳକୁ ଭାରି ଦୁଃଖ। ଏଇଟା କ'ଣ ଛୁଆରା କ'ଣ ହେଲା ଭଳିଆ ହେଉଛନ୍ତି? ଏଇଟା ସବୁଠୁ ଦୁଷ୍ଟ ଛୁଆ ଆମରି ଘରେ ହିଁ ହେଉଛନ୍ତି। ଫୁଲ୍ ପାଣି ଅଛି ପୁରା କୁଣ୍ଡରେ, ଏତେ ପାଣି କ'ଣ ହବ?
ଆମର ଜଣେ ଦାଦାଙ୍କର, ତାଙ୍କର ଏଠି ଘର କାମ ହେଉଛି, ମେସିନ୍ ଯାଉନି ଭିତରକୁ। ମୋର ଖିଆପିଆ ତ ଏବେ ସରିଗଲା। ଖାଇବା ଜାଗାରୁ ଚାରିଥର ଉଠିଲା ପରେ ମୁଁ ଲାଷ୍ଟ ଥର ପାଇଁ ଖାଇବି। ଟିକେ ବସୁଛି, ଇଏ ଡାକୁଛି, ଟିକେ ବସୁଛି, ଝିଅ ଦୁଇ କରିସାରିଲାଣି। ଚାଲନ୍ତୁ, ଏବେ ଖାଲି ରୋଷେଇବାସଟା ଟିକେ ସାରିଦେବା। ଭାତ, ଡାଲି, ଶାଗ ବାପା ଆଣିଥିଲେ, ଶାଗ ଭଜା ଭାଜିଦେବା। ଆଉ କ'ଣ କରିବା ଦେଖିବା। କାଲି ହାଟରୁ କ'ଣ ସବୁ ପରିବା ଆସିଥିଲା, ସେଇ ଅନୁସାରେ ରୋଷେଇ କରିବା। ପରଦିନ ଗୋଟେ ବହୁତ ଭଲ ଘଟଣାଟେ ଥିଲା। ମାନେ ଏଇଟା ଆମେ ସ୍ୱାମୀ ସ୍ତ୍ରୀ କେଉଁ ଦିନଠୁ ଭାବୁଥିଲୁ ଯେ ମାନେ ଏଇଟା କେବେ ହୁଅନ୍ତାନି କି ହୁଅନ୍ତାନି। ମାନେ କ'ଣ ନା, କିନ୍ନର ମାନେ ଜାଣିଥିବେ, ସେମାନେ ହେଉଛନ୍ତି ମାନେ ଶିବଙ୍କର ଗୋଟେ ଯେମିତି କହନ୍ତି ଅର୍ଦ୍ଧନାରୀଶ୍ୱର ରୂପ, ସେଇଭଳିଆ କିନ୍ନର ବି ସେଇଭଳିଆ। ସେମାନେ ଯଦି ଖୁସିରେ ଯଦି ତାଙ୍କ ହାତରୁ କିଛିଟା ଦେବେ ନା, ତାହେଲେ ସେ ବହୁତ ଭଲ ହେଇଥାଏ, ମାନେ ବହୁତ ଶୁଭ ମାନନ୍ତି ସେଇଟାକୁ। ପରଦିନ ଆମ ଦୋକାନକୁ ଜଣେ କିନ୍ନର ଆସିଥିଲେ, ଦଶହରା ପାଇଁ ଖର୍ଚ୍ଚ ମାଗିବା ପାଇଁ ଆସିଥିଲେ। ଇଏ ସେଠୁ ଫାଷ୍ଟ 10 ଟଙ୍କା ଦେଲେ, କହିଲେ, "ଦଶହରା ଖର୍ଚ୍ଚଟା ମୋତେ 10 ଟଙ୍କା ଦେଉଛ?" ତାପରେ ସେ ଇଏ କ'ଣ କଲେ, ଡାକିକିନା 50 ଟଙ୍କା ଦେଲେ। ଏମିତି 50 ଟଙ୍କା ଦେଲେ। ସେ ସେଠୁ 50 ଟଙ୍କା ସେଠୁ ଖୁସିରେ ନେଇକି ଗଲେ। ଯାଇକି ଦୋକାନ ବାହାରେ ହେଇଛନ୍ତି, କ'ଣ କ'ଣ ମନକୁ ମନ ସେଠୁ ଭାବିଲେ। ଭାବି ସାରିଲା ପରେ ପୁଣି ପଛକୁ ପୁଣି ଫେରିକି ଆସିଲେ। ଫେରିକି ଆସିକି ତାଙ୍କ ପର୍ସରୁ 2 ଟଙ୍କିଆଟା ବାହାର କଲେ। ପର୍ସରୁ 2 ଟଙ୍କିଆଟା ବାହାର କରେ, 2 ଟଙ୍କିଆଟା ବାହାର କରିକି ତାକୁ ମୁଣ୍ଡରେ ଲଗେଇଲେ। କ'ଣ ମନ୍ତ୍ର ନା କ'ଣ ମୁଁ ଜାଣିନି। ପଢ଼ି ସାରିଲା ପରେ ତାପରେ ୟାଙ୍କୁ ଆଣିକି ଦେଲେ, କହିଲେ, "ଏଇଟା ନେ, ନାଲି କପଡ଼ାରେ ଗୁଡ଼େଇକି ଏଇଟାକୁ ପାଖରେ ରଖିବୁ।" ୟାଙ୍କ ମନ ପୁରା ଖୁସି ହେଲା, କାରଣ ଇଏ ବି କେଉଁ ଦିନଠୁ ଚାହୁଁଥିଲେ ଯେ କିନ୍ନର ଗୋଟେ ପଇସା, କାରଣ କିନ୍ନର ମାନେ ଯେଉଁ ଦେଇଥିବା ପଇସାଟା ବହୁତ ଭଲ, ବହୁତ ଶୁଭ ବି ଦେଇଥିଲେ। ଏବେ ସେଇ ପଇସାଟାକୁ ମୁଁ ଯାଉଛି ଏବେ ନାଲି କପଡ଼ାରେ ଗୁଡ଼େଇବି। ଗୁଡ଼େଇ ସାରିଲା ପରେ ସେ ତାକୁ ଦୋକାନ ନେଇକି ଯିବେ। ଚାଲନ୍ତୁ। ଆଜି ଆମର ବଡ଼ ଶାଶୁ ହେରିକା ନାହାନ୍ତି, ସେ ସବୁ ଯାଇଛନ୍ତି ଦକ୍ଷିଣକାଳୀ ପାଖକୁ। ତାଙ୍କର ଏପଟେ ସବୁ ଅନ୍ଧାର। ରାତିରୁ ଉଠିକି ଚାଲିବାକୁ ଯାଉଛି, ସେଥିପାଇଁ ବାବୁଙ୍କୁ ବହୁତ ନିଦ। ଦୋକାନ ନ ଯାଇ ଶୋଇଛନ୍ତି। ପେଟ କମେଇବାର ଦିଟା ଉପାୟ ଅଛି।
କୁହନ୍ତୁ, କ'ଣ କ'ଣ?
ଫାଷ୍ଟଟା ହଉଛି
ହଁ, ଆପଣ ତ ଯଦି କଥା କହୁଛନ୍ତି, ହସିବେନି, ହସିବେନି ହେଇଛି।
ମୁଁ କିନ୍ତୁ ହସୁଛି ନା, ହସିବେନି।
ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। ଭାବୁଛି ତୋତେ ବାପି ଛାଡ଼ିକି ଦୋକାନକୁ ଯାଇଛି ସେଟା ସିରି।
କନସେନ୍ଟ୍ରେଟ୍।
ଆରେ ହଉଛି, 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 ତାକୁ ମାରି ହସ ମାରିଛି ହେଇଛି।
ପେଟଟା ଭିତରକୁ ଯିବ, ବାହାରକୁ ଆସିବ। ରାମଦେବ ବାବା, ରାମଦେବ ବାବା ଯୋଗ ମାରିଦେବ।
ଏଇଟା ରାମଦେବ ବାବା ନୁହଁ, ଏଇଟା କଣ?
ମୋ ଯୋଗ ଜମା ଦେଖିବେନି।
ମ୍ୟାଡାମ ଏଇନିକା ଚାଲୁଛନ୍ତି, ସେଇଥିପାଇଁ ଟିକେ ପେଟ କମେଇବାକୁ ବାହାରିଛନ୍ତି।
ଏ ମୋ ପେଟଟା ଭାରି ବଡ଼ ଦେଖାଯାଉଛି, ନହେଲେ ଏମିତି କରି
ନିଶ୍ୱାସ ତ ଜୋର ନେଉଛି। ବିଲେଇ ଛୁଙ୍କି ଦଉଛି, ବିଲେଇ ଛିଙ୍କି ଦଉଛି। କାଇଁ ଗୋଟେ ଚଲେଇଛୁ ଭଲସେ। ଚଲାଅ, ଚଲାଅ, ଚଲାଅ। ସିଏ ଖାଲି ଗଡି ଯାଉଛି ମତେ।
ଆମ ରିଙ୍କି ମ୍ୟାଡାମ ଦେଖନ୍ତୁ, କେତେ ହସି ହସିକା ଗଡ଼ି ଯାଉଛି।
ଆଉ ଗୋଟେ ତ ରଖିଛି ଓନିଟା, ଇଜ୍ଜତ ନେଲା ବେଳେ ଖାଲି ଗୋଡ଼ି ହେଇଯାଉଛି।
ରିଙ୍କି, ଏପଟେ ବନେଇବୁନି, ପଲଟ। ରିଙ୍କି, ପଲଟ। ଏ ଦେଖ କହୁଛି ସିଏ।
ପେଟଟା ତ ଯାହା କମିବ କମିବ, ଆଉ ତିନିଛି ଆଗ ପାଇଁ। ଆଉ ଯୋଗ ହବନି।
ସରିଗଲା ଯୋଗ।
ନାଇଁ, ଆଉ ଗୋଟେ ଯୋଗ କରିବା। ଏଇଟା ସେମିତି ପେଟରେ ଲାଗିବ। ନହେଲେ ଏମିତି ଆଣ୍ଠେଇବ, ଏଇଟା ଏମିତି ଏମିତି କରିବ। ମୁଁ ଏଇଆକୁ କରୁଥିଲି।
ଆଉ ଏଇନିକା ଇଏ କଲେ ସେ ଦୌଡ଼ି।
ନାଇଁ, ସେଇଆଡ଼େ ସବୁ କରୁଥିଲି, ଏଇ ଜଙ୍ଘରା ସବୁ ଧରି ପକଉଥିଲେ ପୁରା। ଯୋଉଭଳିଆ ପେନ୍ ହେଲା ନା, ଦରଦ ହେଲା, ଉଠି ପାରିଲିନି। ଆଉ ଯୋଗ ନା, ଓହୋ, ମଣିଷ ଯେତିକି ଦିନ ବଞ୍ଚି ଖାଇ ପିଇକି ବଞ୍ଚ। ଖାଲି ମୋ ପେଟଟା ବାହାରି ପଡ଼ିଛି ବୋଲି ମୁଁ ଟିକେ ପତଳା ଲୁଗା ପିନ୍ଧି ପାରୁନି।
ପେଟ କମିଗଲେ
ପେଟ କମିବ।
ତାଠି ଯେତେ ଯେତେ ମଶାରୀ ଜାଲି ଲୁଗା ପିନ୍ଧିପାରିବ।
ନାଇଁ, ମଶାରୀ ଜାଲି ନୁହଁ। ଆରେ, ଏଇ ପତଳା ଲୁଗା ପିନ୍ଧିଲା ବି ପେଟ ବଢି। ଯେମିତି ଇଏ, ଯେମିତି କଣ ତା ମାନେ ସୁନିଧି, ତାର ଝିଅଟା ବି ସେ ସେମିତି ପତଳା ପତଳା ହେଇକି ଅଛି।
ପତଳା ହେଇକି
ତାର ନର୍ମାଲ ହେଇଛି, ନର୍ମାଲ। ଆମ କଣ୍ଡେଇ ପୁଣି ସିଜରିଂ ହେଇଛି, ତା ପେଟ ବଢୁଛି।
ମୋର ପତଳା ପିଲାଟା ହେଲା, ସେ କଣ ଇଏ ନଥିଲା।
ମୋର ତ ପତଳା
କୋଉଟା?
ବାହାରିଲା ତ ବାହାରିଲା, ପେଟ ବାହାରିଲା, କଣ କରିବା?